ନମସ୍କାର, ମୁଁ ଶ୍ରୀମା, ଆପଣମାନଙ୍କୁ ଶ୍ରୀମା କିଚେନକୁ ସ୍ୱାଗତ। ଆପଣ ଆଗରୁ ଚିକେନ୍ 65 ଖାଇଥିବେ। ଏବେ ମୁଁ ଆଜି ଆପଣଙ୍କୁ ଦେଖେଇବି ଅଣ୍ଡା 65। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। ପ୍ରଥମେ ମୁଁ ଏକ ବାଉଲରେ ଅଣ୍ଡା 6ଟି ନେଇଛି, ତାକୁ ରଫଲି ଚପ୍ କରି ରଖିଛି। ମୁଁ କେଶରଟି ବାହାର କରିନେଇଛି। କଞ୍ଚା ଲଙ୍କା, ଅଦା ଓ ରସୁଣକୁ ବି ମୁଁ ରଫଲି ଚପ୍ କରି ରଖିଛି, ତାକୁ ବି ଏଥିରେ ପକାଇବି। ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, ମସଲା ଗୁଣ୍ଡ ଅଧା ଚାମଚ, 1 କପ୍ ବେସନ ନେଇଛି। ଏଥିରେ ମିକ୍ସ କରିବା ପାଇଁ ମୁଁ ଗୋଟିଏ କଞ୍ଚା ଅଣ୍ଡା ଭାଙ୍ଗିକି ନେଉଛି। ତାକୁ ମୁଁ ଏବେ ଭଲ ଭାବେ ଗୋଳେଇ ଦେଉଛି। ଦେଖନ୍ତୁ, ଆମ ଅଣ୍ଡା ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଆମେ କରେଇରେ ଅଳ୍ପ ତେଲ ନେବା। ଦେଖନ୍ତୁ, ମୁଁ ତେଲ ନେଇଛି ଛାଣିବା ପାଇଁ। ଦେଖନ୍ତୁ, ତେଲ ଗରମ ହୋଇ ଆସିଲାଣି। ଆମେ ଯେଉଁ ମିକ୍ସ କରି ରଖିଥିବା ଅଣ୍ଡାକୁ ସେଥିରେ ଛାଣିବା। ପ୍ରଥମ ଥର ପାଇଁ ମୁଁ ଘରେ ବନେଇକି ଖାଇଲି, ବହୁତ ଟେଷ୍ଟ ଲାଗିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ବି ଦେଖାଉଛି। ପ୍ଲିଜ୍ ଆପଣ ବି କରନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଆମର ଅଣ୍ଡା 65 ଫ୍ରାଏ ହେଇଗଲାଣି। ଏବେ ଆମେ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡ, ଛୁଙ୍କ ଦେବା ପାଇଁ ମୁଁ ଏକ ପ୍ୟାନ୍ ନେଇଛି, ସେଥିରେ ଅଳ୍ପ ତେଲ ନେଇଛି। ଛୋଟ ଛୋଟ କାଟି ରଖିଥିବା କଞ୍ଚା ଲଙ୍କା, ରସୁଣ ଓ ଅଦା ପକାଇ, ଭୃସଙ୍ଗ ପତ୍ର ବି ପକାଇକି ଛୁଙ୍କ ଦେବା ଆମେ। ଅଳ୍ପ ଟିକେ ଭାଜିବା। ସେଥିରେ ଆମେ ଏଇ ଯେଉଁ 65, ଅଣ୍ଡା 65 କରିକି ଆମେ ଯେଉଁ ଆଗରୁ ରଖିଛେ, ତାକୁ ବି ପକାଇବା। ପକାଇକି ଭଲ ଭାବେ ତାକୁ ମିଶାଇବା। ଦେଖନ୍ତୁ, ଆମ ଅଣ୍ଡା 65 ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ଏବେ ଆମେ ସର୍ଭ କରିବା। ଆମର ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ।